ଯଦି ଆମର ପ୍ରକୃତ ଲକ୍ଷ୍ୟ ଭଗବାନ, ତା'ହେଲେ ଆମେ କାହିଁକି ବିଭିନ୍ନ କ୍ଷେତ୍ରରେ ସମୟ ଦେଉଛୁ ଯାହାକି ଆମର କ୍ୟାରିୟର ପାଇଁ ଆବଶ୍ୟକ? ସେହି ସମୟକୁ ଆମେ ଦିବ୍ୟ-ଜ୍ଞାନ ଲାଭ କରିବାରେ ବିନିଯୋଗ କରିପାରିଥାନ୍ତେ, ଯାହାକି ଆମକୁ ଦିବ୍ୟ ପଥରେ ଅଗ୍ରସର ହେବା ପାଇଁ ସାହାଯ୍ୟ ବି ହୋଇଥାନ୍ତା। ତା'ହେଲେ କ'ଣ ଆମେ ଜାଣିଶୁଣି ସମୟ ନଷ୍ଟ କରୁନାହୁଁ? ବର୍ତ୍ତମାନ ଆମେ ଆଲୋଚନା କରୁଛୁ ଯେ ସକ୍ସେସ୍, କ୍ୟାରିୟର, ମନିକୁ ଛାଡ଼ି ପୂର୍ଣ୍ଣତା ଆଡ଼କୁ ଯିବା। କିନ୍ତୁ ଏହି ସକ୍ସେସ୍, କ୍ୟାରିୟର, ମନି ବିନା ଆମେ କିପରି ବଞ୍ଚିପାରିବୁ? ପ୍ରକୃତରେ ମା ଲେଖିଛନ୍ତି, ମଣିଷ ତିନୋଟି ଇଲ୍ୟୁଜନ୍ ଆଉ ଡେଲ୍ୟୁଜନ୍ ଭିତରେ ଅଛି। ସେଟା ହେଉଛି କ୍ୟାରିୟର, ସକ୍ସେସ୍, ମନି। ଏ ତିନିଟା ଇଲ୍ୟୁଜନ୍ ଆଉ ଡେଲ୍ୟୁଜନ୍ରେ ଅଛି, ଗୋଟେ ଭ୍ରମ ଭିତରେ ସେ ଅଛି। କିନ୍ତୁ ସେ ଯେଉଁ ଚେତନାରେ ବାସ କରୁଛି, ସେ ଭ୍ରମଟା ତାକୁ ଏତେ ବାସ୍ତବ ଲାଗୁଛି ଯେ ତା ମନେକର ମା କହିଛନ୍ତି ସେ ପେଜ୍ରେ, ସେ ପେଜ୍ଟାକୁ ଓଲଟେଇ ଦେଉଛି, ନାଇଁ ନାଇଁ ନାଇଁ, ଏଇଟା ପରେ ଦେଖିବା। ଯାହା ତାକୁ ବୁଝିଲା ଭଳିଆ ଲାଗୁଛି, ବୁଝିବା ଢଙ୍ଗ ଭିତରେ ଅଛି, ତାକୁ ସେ ଅଲଗା କରିଦେଉଛି ଏବଂ ସେ ଅନୁସାରେ ତା ବଡ଼ ଖୁସିରେ ମାଆଙ୍କ ସାଧନା କରୁଛି ବୋଲି ଲାଗୁଛି। ଯେଉଁ ଜିନିଷ ଯାକ ତା ଚେତନା ଭିତରେ ପ୍ରବେଶ କରୁନି, ତାକୁ ସେ ସାଇଡ଼୍ ମାରିଦେଉଛି, କାରଣ ସେଇଟା ତା ପାଇଁ ବାସ୍ତବ ହେଇନି, ତା ଚେତନାରେ ସେଇଟା ବାସ୍ତବ ଲାଗୁନି। ଆରେ ଚାକିରି କରିବନି, ପଇସା ଉପାର୍ଜନ କରିବନି, ତାହେଲେ ବଞ୍ଚିବ କେମିତି? ଏଇଟା ଏତେ ବାସ୍ତବ ଯେ ଯଦି ପୃଥିବୀର ସମସ୍ତଙ୍କୁ ଯଦି କୁହାଯିବ, ସମସ୍ତେ ବି କହିବେ ନାଇଁ ନାଇଁ, କରିବାକୁ ପଡ଼ିବ। କେବଳ ମା ଜଣେ କେମିତି ଗୋଟେ କହୁଛନ୍ତି ଇଲ୍ୟୁଜନ୍ ଆଉ ଡେଲ୍ୟୁଜନ୍, ନହେଲେ ସମସ୍ତେ କହୁଛନ୍ତି ଏଇଟା କର, ତା ସହିତ ସବୁ ଯାହା କରୁଛ କର। ପ୍ରକୃତରେ ଯେମିତି ମାନେ ଗୋଟେ ଜଙ୍ଗଲରେ ଜଣେ ଲୋକ କ'ଣ କଲା, ବିରାଟ ଦର୍ପଣଟି ରଖିଦେଲା। ସେ ଅଞ୍ଚଳରେ ଯେତେ ସବୁ ପଶୁପକ୍ଷୀ ସମସ୍ତେ ସେ ଦର୍ପଣ ସାମ୍ନାରେ ଛିଡ଼ା ହେଲେ। ଦେଖିଲେ ଯେ ତାର ପଟେ ଆଉ ଗୋଟେ ଜଙ୍ଗଲ ଅଛି, ଆଉ ସେ ଜଙ୍ଗଲରେ ବି ପଶୁମାନେ ଅଛନ୍ତି, ଆମେ ତ ଦେଖିନଥିଲୁ, ନୂଆ ଲାଗୁଛି। ତେଣୁ ସେମାନେ ଯେତେ ଜଙ୍ଗଲରେ ଥିଲେ, ଏପଟର ଲୋକ, ଏପଟର ଜୀବଜନ୍ତୁ ସବୁ ଡାକିଲେ। ଇଆଡ଼େ ଡାକିଲା ବେଳକୁ ସିଆଡ଼େ ସଂଖ୍ୟା ବଢ଼ୁଛି ଏବଂ ସେ ଜଙ୍ଗଲ ଭିତରକୁ ଯିବା ପାଇଁ ଏମାନେ ପୁରା ଦିନସାରା ଲାଗିଲେ, ଖାଇବା ପିଇବା ଭୁଲି ଯାଇଛନ୍ତି। ସେ ଦର୍ପଣଟିକୁ ନ ବାହାର କରିବା ପର୍ଯ୍ୟନ୍ତ ସେମାନେ ତା ପଛରେ ଲାଗିଲେ। ଠିକ୍ ସେମିତି ଆମେ କ୍ୟାରିୟର, ସକ୍ସେସ୍, ମନିର ଦର୍ପଣ ଭିତରେ ଏତେ ବାସ୍ତବ ଲାଗୁଛି ଯେ ଆମେ ସେଠୁ ବାହାରି ପାରୁନୁ। ପୁଣି ଅନ୍ୟମାନଙ୍କୁ ଡାକିକି ଦେଖୁଛୁ, ଦେଖ କେତେ ବାସ୍ତବ ଜଗତ ଅଛି, ଆମେ ଏବେ ଯାଏଁ ଦେଖିନଥିଲୁ। ତେଣୁ ଆମେ ନିଜେ ତ ସେଇ ଜାଲରେ ପଡ଼ିଛୁ, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ଡାକିକି ଦେଖୁଛୁ, ଆସ ଦେଖ କେତେ ଜାଲରେ ପଡ଼ିଛୁ। ଏବଂ ମା ସ୍ପଷ୍ଟ ଭାବରେ କହୁଛନ୍ତି, ଆଶ୍ରମର ଗୋଟେ ଉଦାହରଣ ଅଛି ଯେ ଜଣେ ଆମର ଛାତ୍ର ଆଶ୍ରମରେ ପଢ଼ୁଥିଲେ। ସେ ତାଙ୍କର ନଲେଜ କୋର୍ସ ସାରିଦେଲେ, ଆଶ୍ରମରେ ଯେତିକି ଶିକ୍ଷା ସାରିଦେଲେ। ତାପରେ ହାୟର କୋର୍ସ କରିବା ପାଇଁ ଆମେରିକା ଯିବା ପାଇଁ ଚାହିଁଲେ। ଆଚ୍ଛା, କିଏ ମନା କରିବ ଆଜିକାଲି ସମାଜରେ କହିଲେ? ବଡ଼ ଖୁସି ହେଇଯିବେ ସମସ୍ତେ, ନା ନାଇଁ? ଦେଖନ୍ତୁ, ମଣିଷର ଚେତନା ଆଉ ଦିବ୍ୟ ଚେତନା ଭିତରେ କ'ଣ ଫରକ ଅଛି। ମା ସିଏ ବି ଇଚ୍ଛା କଲେ, କିନ୍ତୁ ମାଆଙ୍କୁ ପଚାରିବାକୁ ଚାହିଁଲେ ଯେ ପ୍ରକୃତରେ ମା, ଆପଣ ସଠିକ୍ ମୋତେ ନିଷ୍ପତ୍ତି ନେବା ପାଇଁ ଦିଗ୍ଦର୍ଶନ ଦିଅନ୍ତୁ। ମାଆଙ୍କୁ ଯଦି ପଚାରି ନଥାନ୍ତେ, ତାହେଲେ ମା ବି କିଛି କହିନଥାନ୍ତେ। ଯେହେତୁ ପଚାରିଲେ, ତେଣୁ ମା କହୁଛନ୍ତି, ତୁ ଯଦି ପୁରୁଣା ଢାଞ୍ଚାଗତ ସାଧାରଣ ସଫଳ ଜୀବନ ବଞ୍ଚିବାକୁ ଚାହୁଁଛୁ, ତେବେ ଆମେରିକା ଯାଇପାରୁ, ଚେଷ୍ଟା କରିପାରୁ, ମୋର ଆଶୀର୍ବାଦ ବି ତୋ ସହିତ ଅଛି। କିନ୍ତୁ ଭବିଷ୍ୟତର ନୂତନ ସୃଷ୍ଟିର ନିର୍ମାଣରେ ସାମିଲ ହେବା ପାଇଁ ନିଜକୁ ପ୍ରସ୍ତୁତ ଯଦି କରିବାକୁ ଚାହୁଁଛୁ, ତେବେ ଆଶ୍ରମରେ ରହି ସାଧନା କର। କେତେ କ୍ଲିୟର ଡିଷ୍ଟିଂସନ୍। ଆମେ କିନ୍ତୁ ଲଜିକାଲ ବୁଝେଇ ନାଇଁ, ଏମିତି କଲେ ହେବନି କି, ସେଥିରେ କ'ଣ ମା ନାହାନ୍ତି? ତାହେଲେ ମା କାହିଁ କହିପାରିଲେନି ସେ କଥା? ମା ବି କହିପାରିଥାନ୍ତେ, ସେଥିରେ କ'ଣ ନାହିଁ କି, ଆମେରିକାରେ କ'ଣ ମୁଁ ନାହିଁ ବୋଲି କହିପାରିଥାନ୍ତେ, ମୁଁ ତ ସର୍ବବ୍ୟାପୀ। ହଁ, ଆମେ ସବୁ କହୁନା, ସେଇଟା କ'ଣ ମାଙ୍କ କାମ ନୁହଁ କି? ମୁଁ କହିଲି ହଁ, ମଦ ପିଇଲେ ବି ମାଙ୍କ କାମ, ସେଥିରେ ବି ମା ଅଛନ୍ତି, ନାଇଁ କି? କେଉଁଥିରେ ମା ନାହାନ୍ତି? କିନ୍ତୁ ଗଭୀରତମ ତତ୍ତ୍ୱରୁ ବୁଝିବାକୁ ପଡ଼ିବ ଡାଇରେକ୍ଟଲି ମାଙ୍କ କାମ କ'ଣ।
ଇନଡାଇରେକ୍ଟଲି ଠିକ୍ ଅଛି, ଡାଇରେକ୍ଟଲି ମାଙ୍କ କାମ କର, ସେଇଟା ଜାଣିବାକୁ ପଡ଼ିବ। ସେ ଯାହା ହଉ ଗଲେନି ଆଉ ରହିଗଲେ ମାଙ୍କ କଥା ଶୁଣିକି। ସେଇଟା ମୁଁ ଜାଣିବାକୁ ଚାହୁଁଥିଲି, ଜାଣିଲି ପରେ ଯେ ସେ ଅଛନ୍ତି। ତାପରେ ମୋତେ ଯେଉଁ ଭାଇ ଏ ପ୍ରଶ୍ନ ପଚାରିଥିଲେ, ତାପରେ ପୁଣି ସେ ପ୍ରଶ୍ନକୁ, ସେ ଯେଉଁ ପ୍ରଶ୍ନଟା ପଚାରିଥିଲେ ମୁଁ ସେଇଟାକୁ କହିନି ବୋଧେ। ହଁ, ଭାଇ ଜଣେ ପଚାରିଥିଲେ, ଥରେ ଜଣେ ଭାଇ ମୋତେ ପଚାରିଲେ, ସକ୍ସେସ୍ କ୍ୟାରିୟର ମନିକୁ ନେଇ ଜଣେ ସାଧନା କରିହେବନି? ଏଇଟା ମା ଏଇ ଉଦାହରଣ ମାଧ୍ୟମରେ ବୁଝେଇଲେ ଯେ ସେଇଟା ପରୋକ୍ଷ ସାଧନା। ପ୍ରତ୍ୟକ୍ଷ ସାଧନା ହେଉଛି ସିଧାସଳଖ ନୂତନ ଜଗତର ସୃଷ୍ଟି ପାଇଁ ନିଜକୁ ପ୍ରସ୍ତୁତ କରିବା। ପରୋକ୍ଷ ଭାବରେ ତୁମେ ଯେକୌଣସି ଲାଇନଟା ତୁମେ ଗ୍ରହଣ କରୁଛ ତାରି ଅନୁସାରେ ସାଧନା କରିପାରିବ। କାହିଁକିନା ଯୁଆଡ଼େ ଗଲେ ବି ଅଲ୍ଟିମେଟଲି ସେ ପାଖରେ ପହଞ୍ଚିବା ପାଇଁ ରାସ୍ତା ସବୁ ରହିଛି। ମନେକର ନାକଟା ଏଇଠି ଅଛି, ମୁଁ ଏମିତି ଡାଇରେକ୍ଟ ଦେଖେଇଦେଲି, ଆଉ ଜଣେ ଏମିତି ବି ଦେଖେଇ ପାରିବ। କେତେ ପ୍ରକାର ରାସ୍ତା ସବୁ ଅଛି। ତେଣୁ ତୁମେ ଯଦି ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ମାଙ୍କ କାମ କରିବାକୁ ଚାହୁଁଛ, ତାହେଲେ କ୍ୟାରିୟର ସକ୍ସେସ୍ ମନି ବାଟଟା ନୁହଁ। କ୍ୟାରିୟର ସକ୍ସେସ୍ ମନିଟା ହେଉଛି ଇନଡାଇରେକ୍ଟ ବାଟ, ତାରି ମାଧ୍ୟମ ଦେଇକି ତୁମେ ବିଭିନ୍ନ ଅନୁଭବ ନେଇକି ମାଙ୍କ କାମ କରିକି ଯିବ। ତାପରେ ସେ ପଚାରିଲେ ପୁଣି ଯେ ଯଦି ଚାକିରି କରି ଅର୍ଥ ଉପାର୍ଜନ କରିବୁ ତେବେ ନିଜେ ବଞ୍ଚିବୁ ଓ ଭଗବାନଙ୍କୁ ମଧ୍ୟ ବଞ୍ଚେଇବୁ। ଆମର ସେ ଧାରଣା ବି ଅଛି, ଭଗବାନ ବି ଆମ ଦୟାରେ ବଞ୍ଚୁଛନ୍ତି। ଏବେ ମନେକର ଜଗନ୍ନାଥ ମନ୍ଦିରଟା ଚାଲିବ କେମିତି ଆମେ ଯଦି ଆମର ଡୋନେସନ୍ ନ ଦେବୁ? ଆମେ ଡୋନେସନ୍ କେଉଁଠୁ ପାଇବୁ? ଆମେ ଚାକିରି କଲେ ଡୋନେସନ୍ ପାଇବୁ। ବିଚରା ମାନେ ଭଗବାନ ମଧ୍ୟ, ଆମେ ଯେଉଁ ଚାକିରି ନ କରୁ ଭଗବାନଙ୍କର ପ୍ରୋବ୍ଲେମ୍ ହେଇଯିବ। ତେଣୁ ଆମେ ବଞ୍ଚିବୁ ପ୍ଲସ୍ ଭଗବାନଙ୍କୁ ବଞ୍ଚେଇବୁ, ଦୁଇଟା ଜିନିଷ ଆମ ହାତରେ ହେଇପାରିବ। ତାଙ୍କ ହାତରେ ତ, ଭଗବାନଙ୍କ ହାତରେ ନାହିଁ, ତାଙ୍କର ଜଗନ୍ନାଥଙ୍କର ବିଶେଷ ଭାବରେ ନାହିଁ, ହାତ ବି ନାହିଁ, ଖାଲି ଏମିତି ଅଧା ଇଏରେ କ'ଣ କରିପାରିବେ କାମ। ତେଣୁ ଆମେ ତାଙ୍କୁ ସାହାଯ୍ୟ କଲେ ସେ ଯାହା କରିବେ। ଆପଣ କହିପାରନ୍ତି ଭଗବାନ କାହା ଉପରେ ନିର୍ଭର କରନ୍ତି ନାହିଁ, ଠିକ୍ ଅଛି, ତେବେ ଆମେ କିପରି ବଞ୍ଚିବୁ? କୁହାଯାଏ ସମସ୍ତ ଉପାର୍ଜିତ ଅର୍ଥକୁ ଭଗବାନଙ୍କୁ ଦେଇଦେବା ପାଇଁ। ଯଦି ସମସ୍ତ ଅର୍ଥ ଭଗବାନଙ୍କୁ ଦେଇଦେବୁ ତେବେ ଆମେ କିପରି ବଞ୍ଚିବୁ? ଏଇଟା ପ୍ରକୃତରେ ଆମର ଗୋଟେ ଧାରଣା ସବୁ ଅଛି ଯେ ଭଗବାନଙ୍କୁ ଦେଇଦେଲୁ ମାନେ ଆମେ ବଞ୍ଚିବୁ କେମିତି? ଭଗବାନଙ୍କୁ କ'ଣ ଦେଇ ଦେଇଥିଲ ଯେ ଏତେ ଦିନ ଯାଏଁ ବଞ୍ଚିଛ? ମା ପେଟରେ ଯେତେବେଳେ ଥିଲ କ'ଣ ଦେଇଥିଲ? ହଁ, କିଏ ତୁମ କଥା ବୁଝିଲା? ଜଙ୍ଗଲରେ ଗୋଟେ ଗଛଟି ବଞ୍ଚୁଛି, ତାକୁ ପାଣି କିଏ ଦେଉଛି? ଫୁଲ ଫୁଟୁଛି କିଏ ଦେଉଛି? ସବୁ ଜିନିଷ ଭଗବାନ ମାନେ ସବୁ ଜିନିଷ ବ୍ୟବସ୍ଥା କରିଛନ୍ତି। ତେଣୁ ତମେ ଯେଉଁ ଭାବୁଛ ମୁଁ ଦେଇଦେଲେ ମୁଁ କେମିତି ବଞ୍ଚିବି, ତମ ପାଖରେ କ'ଣ ଥିଲା ଆଗରୁ ଆଉ ବଞ୍ଚିଥିଲ କେମିତି? ଦ୍ୱିତୀୟ କଥା ହେଲା ଭଗବାନଙ୍କୁ ଦେବା ଅର୍ଥ ହେଉଛି ତମେ ଦେଉ, ତମଠୁ ଚାଲି ଯାଉନି, ସେଟା ଦିବ୍ୟତା ପ୍ରାପ୍ତ କରୁଛି। ମୋର ଗୋଟେ ଗପ ମନେ ପଡ଼ୁଛି ରବୀନ୍ଦ୍ରନାଥ ଠାକୁରଙ୍କର। ଜଣେ ଭିକାରୀ ସକାଳୁ ଭିକ ମାଗିବାକୁ ବାହାରିଛି। ସିଆଡ଼ୁ ଦେଖିଲା ଶ୍ରୀକୃଷ୍ଣ ସ୍ୱୟଂ ରଥରେ ଆସୁଛନ୍ତି। ବଡ଼ ଖୁସି ହେଇଗଲା, ଆଜି ଆଉ କାହାକୁ ମାଗିବାକୁ ପଡ଼ିବନି, କାରଣ ଯିଏ ସମସ୍ତଙ୍କୁ ଦିଅନ୍ତି ସେ ସାମ୍ନାରେ ଅଛନ୍ତି। ଆଜି ମୋତେ ଏମିତି ଦେଇଦେବେ ଯେ ବୋଧେ ଆଉ ଜୀବନ ପାଇଁ ମୋତେ ମାଗିବାକୁ ପଡ଼ିବନି। ତେଣୁ ସେ ବଡ଼ ଖୁସିରେ ତାଙ୍କ ପାଖକୁ ଯାଇକି ହାତ ବଢ଼େଇବା ପୂର୍ବରୁ ସେ ହାତ ବଢ଼େଇ ଦେଉଛନ୍ତି। କହିଲେ ଭଗବାନ ଭିକାରୀକୁ ଭଗବାନ ବି ହାତ ବଢ଼େଇକି ମାଗୁଛନ୍ତି। ସେ ଭାବିଲା ମୋର ସୌଭାଗ୍ୟ ବୋଲି ଭାବିଥିଲି, ଆଜି ମୋର ଦୁର୍ଭାଗ୍ୟ। ତେଣୁ ବ୍ୟାଗରେ ଯେଉଁ କଲେକ୍ଟେଡ଼ ହେଇକି ଅଲରେଡ଼ି ଥିଲା ଗତକାଲିର, ସେଥିରୁ ଗୋଟେ କାଢ଼ିକିରି ଦେଇଦେଲା। କାହାକୁ? ହଉ ନେଇଯା। ତାପରେ ସେ ନିଜେ ଭିକ ମାଗିକିରି ସନ୍ଧ୍ୟାରେ ଘରକୁ ଫେରିଛି। ତାପରେ ତା ସ୍ତ୍ରୀ କ'ଣ କରିଛି, ବାଛିଛି, ଗୋଡ଼ି ଫୋଡ଼ି ବାଛିବନି, ଗୋଡ଼ି ବାଛିଲା ବେଳକୁ ଗୋଟେ ସୁନା ଚାଉଳଟି ମିଳିଲା। ସେ କହିଲେ ଯେ ଆରେ ସୁନା ଚାଉଳ ଗୋଟେ ମିଳିଲା।
ମନେ ପକେଇ କହିଲା, ଆରେ ସବୁ କାହିଁକି ନଦେଲି? କାହିଁକି ଆମେ ଦେଲେ ସରିଯାଉଛି ବୋଲି ଭାବୁଛୁ ନା, ଦେଲେ ଯେ ସେତିକି ସେଇ ସୁନା ଚାଉଳରେ ପରିଣତ ହେଇଯାଉଛି। ଯେଉଁ ଚାଉଳଟି ତୁମେ ଦେଲ ସେଇଟା ସୁନା ଚାଉଳରେ ପରିଣତ ହେଇଯାଉଛି। ସେଇଟା ମଣିଷ ଜାଣିନି ବୋଲି ଦେବାରେ, ଯେଉଁଦିନ ଜାଣିଦେବ ତାଠୁ ଆଉ ବଡ଼ ଅହଭାଗ୍ୟ କିଛି ନାହିଁ। ସେ ସେଇ କଥାଟା ଜାଣିନାହିଁ। ଦେଲେ ସେ ଯାହା ବି ଦେଉଛି ସେଇଟା ପ୍ରସାଦରେ ପରିଣତ ହେଇଯାଉଛି। ଆମର ସିମ୍ବଲିକାଲି ଆମେ କହୁଛୁ ପ୍ରସାଦ ଅର୍ଥ କ'ଣ? ଦିବ୍ୟ ରୂପ ନେଇଯାଉଛି ସେ, ଆମଠୁ ସେ ପଳେଇ ଯାଉନି, ସେ ଦିବ୍ୟ ରୂପ ପ୍ରାପ୍ତ କରୁଛି। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଭଗବାନଙ୍କୁ ଯଦି ତୁମେ ଦେଲ, ଭଗବାନ ତୁମର ହେଇଗଲେ। ଅର୍ଥ କ'ଣ? ଭଗବାନଙ୍କର ସମ୍ପତ୍ତି ସବୁ କାହାର ହେଲା? କିନ୍ତୁ ତୁମେ ଯଦି କହିବ ସମ୍ପତ୍ତି ପାଇବା ପାଇଁ ମୁଁ ତାଙ୍କୁ ଦେବି, ତାହେଲେ ତୁମଠୁ ସେ ବହୁତ ଚତୁର। କିନ୍ତୁ ସ୍ୱାଭାବିକ ଭାବେ ଯଦି ତୁମେ ଦେଇଦେଲ, ତୁମର ଯାହା ତୁମ ସମ୍ପତ୍ତି ଚାଲିଗଲା, ପ୍ରତିବଦଳରେ କାର ସମ୍ପତ୍ତି ତୁମ ପାଖକୁ ଆସିଲା? କମନ୍ ସେନ୍ସ କହୁଛି ଏସବୁ। କିନ୍ତୁ ଏଇ ହିସାବରେ ଆମେ ଯିବା କଥା ନୁହଁ। ମୁଁ ଖାଲି ବୁଝାଉଛି ସତ୍ୟଟା କ'ଣ। ଆମେ ଯଦି ସେଇ ହିସାବରେ ଯିବୁ ତାହେଲେ ଉଲ୍ଟିଗଲା ସବୁ। କିନ୍ତୁ ସତ୍ୟଟା ହେଉଛି ତୁମେ ଯେତିକି ଦେଉଛ ସେତିକି ତ ପ୍ରସାଦରେ ପରିଣତ ହେଇଯାଉଛି, ପ୍ଲସ୍ ଭଗବାନ ତୁମର ହେଇଯାଉଛନ୍ତି। ଯେଉଁ ଗପଟି ଅଛି, ବିଷ୍ଣୁ ଆଉ ନାରଦ ଭକ୍ତମାନଙ୍କୁ ଦେଖିବା ପାଇଁ ଆସିଲେ ମର୍ତ୍ତ୍ୟମଣ୍ଡଳ। ପ୍ରଥମେ ଧନୀ ଭକ୍ତ ପାଖେ ଆସିଲେ। ସେତେବେଳେ ଧନୀ ଭକ୍ତର ଅର୍ଥ ହେଉଛି ଯାହା ପାଖରେ ଏଇ ବେଶୀ ଇଏ ଅଛି, ଜମି ଅଛି ଆଉ ଗାଈ ଅଛି। ସେତେବେଳେ ସେଇଟା ଷ୍ଟାଣ୍ଡାର୍ଡ଼ ଥିଲା। ଏବେ ଯେମିତି କାର୍ ଆଉ ଫ୍ଲାଟ୍ ବୋଲି କହୁଛୁ, ସେତେବେଳେ ସେ ଜମି ଆଉ ଗାଈମାନଙ୍କର ହିସାବକୁ ନେଇକି ବଡ଼ ସାନ ବିଚାର କରାଯାଉଥିଲା। ତା ପାଖରେ ପାଖାପାଖି 1000 ଗାଈ ଥିଲା। ସିଏ ଇଏମାନେ ଯେଉଁ ଗେଟ୍ ପାଖରେ ପହଞ୍ଚୁ ପହଞ୍ଚୁ ଛଦ୍ମ ରୂପରେ ଯାଇଛନ୍ତି, ସେ ଗାଳି କରିବା ଆରମ୍ଭ କଲା। ସକାଳୁ ସକାଳୁ ପଳେଇ ଯାଉଛ, କାମ କିଛି ନାହିଁ। ଗାଳି ଶୁଣିଲେ ଆରମ୍ଭରୁ। କିନ୍ତୁ ବିଷ୍ଣୁ ଥିଲେ ଥିଲେ କହିଲେ ଯେ 1000 ଗାଈ ଲକ୍ଷ ଗାଈରେ ପରିଣତ ହେଇଗଲା। ନାରଦଙ୍କର ମୁଣ୍ଡ କାମ କଲାନି। କହିଲେ ବଡ଼ ବଡ଼ ପୋଷ୍ଟରେ ଆଜିକାଲି କମନ୍ ସେନ୍ସ ନଥିବା ଲୋକ ବେଶୀ ଅଛନ୍ତି। ସେ ଆମକୁ ଗେଟ୍ ପାଖରୁ ତଡ଼ୁଛି, କହୁଛନ୍ତି 1000 ଗାଈ ଲକ୍ଷରେ ପରିଣତ ହେଇଯିବ। ଅଭିଶାପ ଦେଇକି ଆସିବା କଥା, କମନ୍ ସେନ୍ସ କହୁଛି। ମାନେ କମନ୍ ସେନ୍ସ ନାହିଁ। କିନ୍ତୁ ତଥାପି କିଛି କହିଲେନି, କାରଣ ଭଗବାନଙ୍କର ଅନନ୍ତ ସମ୍ପତ୍ତି, ସେଥିରୁ ଅନନ୍ତ ସମ୍ପତ୍ତି ଗଲେ ମଧ୍ୟ ଅନନ୍ତ ରହିବ। ତାଙ୍କର ମ୍ୟାଥମେଟିକ୍ସ ଆମ ମ୍ୟାଥମେଟିକ୍ସଟା ଅଲଗା। Infinite minus infinite is also infinite. ତେଣୁ ସେ କିଛି କହିଲେନି, କିନ୍ତୁ ମନ ଦୁଃଖ କଲେ। କହିଲେ ଠିକ୍ ନାହିଁ, ଯାହା ପାଖରେ ଚାକିରି କରୁଛି ଲୋକଟା ଠିକ୍ ନାହିଁ। ତାପରେ ସେ ନିପଟ ଗରିବ ଘରକୁ ଗଲେ, ଅର୍ଥାତ୍ ଗୋଟେ ଗାଈ, ସେ ଗାଈର କ୍ଷୀର ବିକିଲା ପରେ ତା ଘରେ ଚୁଲି ଲାଗିବ। ଏମାନେ ଗେଟ୍ ପାଖରେ ପହଞ୍ଚୁ ପହଞ୍ଚୁ ସେ ଯେଉଁ କ୍ଷୀର ଧରିକି ବିକିବା ପାଇଁ ଯାଉଥିଲା ତାଙ୍କୁ ପାଛ ଟିକେ ଆଣିଦେଲା, ସେଇ କ୍ଷୀର ଗରମ କରି ଦୁଇ ଜଣଙ୍କୁ ଦେଇଦେଲା। ବିଷ୍ଣୁ ଥିଲେ ଥିଲେ କହିଲେ ସେ ଗାଈ ମରିଯାଉ। ନାରଦ ଆଉ କଣ୍ଟ୍ରୋଲ କରିପାରିଲେନି, ରିଜିଗ୍ନେସନ୍ ଲେଟର୍ ଧରିଲେ, କହିଲେ ନେଇଯାଆନ୍ତୁ, ମୁଁ ଆଉ କାମ କରିବିନି, VRS ଦିଅନ୍ତୁ କି ନ ଦିଅନ୍ତୁ, ମୋର ଆଉ ଯାଏ ଆସେ ନାହିଁ, ପେନସନ୍ ଫେନସନ୍ ପ୍ରୋଭିଡେଣ୍ଟ ଫଣ୍ଡ କିଛି ଦରକାର ନାହିଁ, ମୁଁ ଆଜିଠୁ ଗଲି, ଆପଣ ଆପଣଙ୍କ ବାଟରେ, ମୁଁ ମୋ ବାଟରେ। ନା କ'ଣ ହେଲା, ଆମର ସିଷ୍ଟମରେ ଏମିତି ରେଜିଗ୍ନେସନ୍ ନାହିଁ, କୋଟି କୋଟି ବର୍ଷ ହେଲାଣି ତୁ ମୋ ସହିତ ଅଛୁ, ରିଟାୟାରମେଣ୍ଟ ନାହିଁ, କିଛି ନାହିଁ, ତୁ କାହିଁକି ଏମିତି କଥା କହୁଛୁ? ନା ଆପଣ ସହିତ ବେଶୀ ଦିନ ରହିଲେ ମୋତେ ବି ଲୋକ ପାଗଳ କହିବେ। କ'ଣ ହେଲା? ନା ଦେଖନ୍ତୁ, ଆମେ ଯାଇଥିଲୁ ସେ ଲୋକକୁ ଆମକୁ ଗେଟ୍ ପାଖରୁ ତଡ଼ିଲା, ତାକୁ ଆପଣ ଆଶୀର୍ବାଦ ଦେଇଦେଲେ, ମୁଁ କିଛି କହିଲିନି, ଆଉ ଠିକ୍ ଅଛି, ଆପଣଙ୍କର ସମ୍ପତ୍ତି ଆପଣ ଦେଲେ, ମୋର ସେଥିରେ କହିବାର କ'ଣ ଅଛି। କିନ୍ତୁ ଏ ବ୍ୟକ୍ତି ଘରକୁ ଡାକି ଆଣିଲା, ତାର ସବୁ କିଛି ଦେଇଦେଲା, ତାର ଗାଈକୁ ମାରିଦେବେ, ସେ କାଲିଠୁ ବଞ୍ଚିବ କେମିତି? ହଉ ଏ କଥା ପଚାରୁନୁ ବାବୁ, ମୁଁ ତୋତେ ପଚାରୁଛି କଥା। ଆଚ୍ଛା, ଯିଏ ମୋ ଉପରେ ନିର୍ଭର କରିବାକୁ ଚାହୁଁନାହିଁ, ତାର ସମୟ ନାହିଁ, ନିଜ ଉପରେ ନିର୍ଭର କରିବାକୁ ଚାହୁଁଛି, ତାର କ'ଣ କରିବ? କହିଲେ ତାର ସମସ୍ତ ବ୍ୟବସ୍ଥା କରିବ, କାରଣ ଆପଣ ସମସ୍ତଙ୍କ ମଙ୍ଗଳ କରନ୍ତି। ମୁଁ ତ ସେୟା କଲି। ସେ 1000 ଗାଈରେ ବ୍ୟସ୍ତ ଥିଲା, ଆଉ ନିଜ ଉପରେ ନିର୍ଭର କରିବାକୁ ଚାହୁଁଥିଲା। ଯେଉଁ ଟିକେ ଦେଉଥିଲା ସକାଳୁ ଧୂପ, ସେଇଟା ବି ଆଉ ନାହିଁ ସମୟ ତାର। ପୁରାପୁରି ଭାବରେ ଆମ୍ବିସିୟସ୍ ଲାଇଫ୍ ଯେଉଁଟା କହୁଛୁ, ସେଥିରେ ସେ ଲାଗିଗଲା। ସେଇଟା ବି ତା ପାଇଁ ଦରକାର, ତା ଅନୁଭବ ପାଇଁ ଦରକାର।
ଯିଏ ମୋ ଉପରେ ପୂର୍ଣ୍ଣ ଭାବେ ନିର୍ଭର କରୁଛି, ନିଜର ସବୁକିଛି ଦେଇଦେବା ପାଇଁ ପ୍ରସ୍ତୁତ ଅଛି, ତାର ମୁଁ କ'ଣ କରିବି? ନାରଦ କହିଲେ ତାର ସମସ୍ତ ଦାୟିତ୍ୱ ନେବେ। ମୁଁ ତ ସେୟା କଲି। ତାର ଗାଈ ଦେଉଥିଲା ଦାୟିତ୍ୱ, ଗାଈକୁ ବାହାର କରିଦେଲି, ତା ଜାଗାରେ ମୁଁ ରହିଗଲି। ଗାଈ ଭଲ ନେଇପାରିବ ନା ମୁଁ ନେଇପାରିବି? ନା ଆପଣ ନେଇପାରିବେ। ତାପରେ ରେଜିଗ୍ନେସନ୍ ୱିଡ୍ର କରିକି ନେଇଗଲେ। କିଏ? ନାରଦ ନେଇଗଲେ। କହିବାର ଅର୍ଥ ହେଉଛି, ଭଗବାନଙ୍କୁ ଦେବା ଅର୍ଥ ହେଉଛି ଭଗବାନଙ୍କର ହେଇଯିବା। ଆଉ ଭଗବାନଙ୍କର ଯଦି ହେଇଗଲ, ତୁମର ଆଉ କ'ଣ ଦରକାର?